ଯାଜପୁର ଜିଲ୍ଲା କୁଆଖିଆ ଥାନା ପୋଲିସ ତିନି ଜଣ ସୁନା ଚେନ୍ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଯାଜପୁର ରୋଡ ଏସ୍ଡିପିଓ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଲୁଟେରାମାନେ ଜିଲ୍ଲାର ଜାରକା, ଚଣ୍ଡିଖୋଲ, କୁଆଖିଆ ପ୍ରଭୃତି ଅଞ୍ଚଳରେ ମହିଳାମାନଙ୍କୁ ଟାର୍ଗେଟ କରି ସୁନା ଚେନ୍ ଲୁଟ୍ କରୁଥିଲେ। ବିଭିନ୍ନ କୌଶଳ ଅବଲମ୍ବନ କରି ଏମାନେ ଘର ଭିତରକୁ ପଶି ମହିଳାମାନଙ୍କ ସହିତ କିଛି ଆଳାପ କରିବା ଭିତରେ ଚେନ୍ ଛିଣ୍ଡାଇ ନେଉଥିବା ତଦନ୍ତରୁ ସୂଚନା ମିଳିଛି। ଏମାନଙ୍କଠାରୁ 60 ଗ୍ରାମ ସୁନା, ଦୁଇଟି ମୋବାଇଲ, ଗୋଟିଏ ବାଇକ୍ ଜବତ କରାଯିବା ସହିତ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଚେନ୍ ସ୍ନାଚିଂ ସବୁ ହେଇଥିଲା, ଯେଉଁଥିରେ କି ଗୋଟେ ଏମୋରେ ହେଇଥିଲା, ଯେମିତିକି ଗୋଟେ ଲୋକ ନିଜେ ଯାଉଥିଲା, ବିଭିନ୍ନ ବାହାନା ଦେଖେଇକି ତାଙ୍କ ସହିତ ମିଶିବାକୁ ଚେଷ୍ଟା କରୁଥିଲା ଆଉ ଯେତେବେଳେ ସେ ଅନ୍ୟମନସ୍କ ହେଉଥିଲେ, ତାଙ୍କଠୁ ଚେନ୍ଟା ସ୍ନାଚିଂ କରିକି ନେଇଯାଉଥିଲା। ଏଇ କନସର୍ନରେ ଆମର କଣ୍ଟିନ୍ୟୁଅସଲି ସାତଟା କେସ୍ ହେଇଛି, ଯେଉଁଟାକି କୁଆଖିଆରେ ଦୁଇଟା ହେଇଛି, ଯାଜପୁର ରୋଡ଼ରେ ଦୁଇଟା ହେଇଛି, ଯଖପୁରାରେ ଗୋଟେ, ଧର୍ମଶାଳାରେ ଗୋଟେ, ଜେନାପୁରରେ ଗୋଟେ। ତ ଆମର ଗୋଟେ କୁଆଖିଆ କେସ୍ ନମ୍ବର 340/23, ଯେତେବେଳେ ଆମର ଇନଭେଷ୍ଟିଗେସନ୍ ବେଳେ ଗୋଟେ ଆକ୍ୟୁଜ୍ ଧରା ପଡ଼ିଥିଲା। ତ ଧରା ପଡ଼ିଲା ପରେ ତାକୁ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ସେ ପ୍ରାୟ ଇଏ ସାତଟି କେସ୍ରେ ଇନଭଲ୍ଭ ଅଛି। ଆଉ ଏଇ କନସର୍ନରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ତ ଆମର ଗୋଟେ ଟିମ୍ ବି ଫର୍ମେସନ୍ ହେଇଥିଲା, ଯେଉଁଟାକି ଇଣ୍ଟ୍ରୋଗେସନ୍ କଲା ଏବଂ ରେଡ୍ ବି କଲା। ତ ସେଇଥିରେ ଆମର ରେଡ଼ିଂ ସମୟରେ ଆମେ ଦୁଇ ଜଣ ରିସିଭର ବି, ଯେଉଁମାନେ ଗୋଟେ ବଣିଆ ଯିଏକି ଡିସ୍ପୋଜାଲ୍ କରୁଥିଲା, ଗୋଟେ ରିସିଭର ତାକୁ ନେଇକି ସେ ବଣିଆକୁ ଦେଉଥିଲା, ତ ସେ ଦୁଇ ଜଣ ବି ଆମର ଆରେଷ୍ଟ ହେଇଛନ୍ତି। ଆଉ ଚାରୋଟି ସୁନା ଚେନ୍ ବର୍ତ୍ତମାନ ସୁଦ୍ଧା ରିକଭରି ହେଇଛି। ତ ଆମେ ଆଜି ତାଙ୍କୁ କୋର୍ଟ ପ୍ରଡ୍ୟୁସ୍ କରିବୁ। ଆଉ ଏଇ କେସ୍ର ଡିଟେଲ୍ସ ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆଉ କ'ଣ ଚେନ୍ ଅଛି, ସେଇଟା ମଧ୍ୟ ଆମେ ରିକଭରି ପାର୍ଟକୁ ନେବୁ।
ସାର୍, ସେମାନଙ୍କ ନାଁ କ'ଣ, ତାଙ୍କ ଘର କୋଉଠି ସବୁ?
ଗୋଟେ ହେଲା ଆମର ଯେଉଁ ମେନ୍ ଚୋର ଯିଏ କରେ, ତା ନାଁ ହେଉଛି ତୋଫାନ ସାହୁ। ତା ନିହାଲ ପ୍ରସାଦ ଘର ଢେଙ୍କାନାଳର। ସେ କଣ୍ଟିନ୍ୟୁଅସଲି କରିଚାଲୁଥିଲା, ଯେଉଁଟାକି ବ୍ରେକ୍ ହେଉନଥିଲା। ଆଉ ସେଇଟା ଧରା ପଡ଼ିବା ପରେ ଜଣାପଡ଼ିଲା ଯେ ସେ ଗୋଟେ ରିସିଭର ଦୀପକ ସାହୁ ତାକୁ ଦିଏ, ଆଉ ଦେଲା ପରେ ସିଏ ଗୋଟେ ବଣିଆକୁ ଦିଏ, ବଣିଆ ତାକୁ ଡିସ୍ପୋଜାଲ୍ କରି ବିଭିନ୍ନ ଲୋକଙ୍କୁ ବିକ୍ରି କରେ।
ରିସେଣ୍ଟଲି ସାର୍, ଯିଏ କରିଥିଲା ଆପଣ ସ୍ନାଚିଂ, ଓଡ଼ିଶା ପଞ୍ଚାୟତର ଜଣେ ଘରେ ବସିକି ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଚୋରି, ସେଇ ତୋଫାନ ସାହୁ ତ?
ରିସେଣ୍ଟ ହଁ, ଯେଉଁ ତୋଫାନ ସାହୁଟା ଯିଏ ଧରିଲା, ତାକୁ ଇନଭେଷ୍ଟିଗେସନ୍ ବେଳେ ଏତିକି ଡିଟେଲ୍ସ ଆମ ପାଖକୁ ଆସିଛି। ତାର ସାତଟା କେସ୍ର ଇନଭଲଭମେଣ୍ଟ ଆସିଛି ଆଉ ଆମେ ଏବୁଲ୍ ଟୁ ଚାରିଟା ସୁନା ଚେନ୍ ରିକଭରି କରିପାରିଛୁ ଟିଲ୍ ଡେଟ୍। ଆଉ ଆମେ ତାଙ୍କୁ ପ୍ରଡକ୍ସନ୍ କରିବୁ, ଦେନ୍ ଆମେ ଫର୍ଦର ରିକଭରି ପାର୍ଟଟା ବି ଦେଖୁଛୁ।